ମଣିପୁର ଘଟଣାକୁ ନେଇ ମହିଳା ସଂଗଠନର ପ୍ରତିବାଦ, ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ମଣିପୁରରେ ଦୁଇ ମହିଳାଙ୍କ ଉପରେ ହୋଇଥିବା ବର୍ବରୋଚିତ ଅତ୍ୟାଚାର ଘଟଣାକୁ ନେଇ ଏକ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା, ଯାହା ଉତ୍କଳ ମହିଳା ସମିତି କଳାହାଣ୍ଡି ପକ୍ଷରୁ ହୋଇଥିଲା। ସମିତିର ଆବାହିକା ରାଣୀମତୀ ଛାତ୍ରୀଙ୍କ ନେତୃତ୍ୱରେ ସ୍ଥାନୀୟ ହୋଟେଲ ଛକରୁ ବାହାରି ଥାନା ସମ୍ମୁଖରେ ପ୍ରତିବାଦ କରିବା ସହ ଘଟଣାକୁ ତୀବ୍ର ନିନ୍ଦା କରାଯାଇଥିଲା ଏବଂ ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଥିଲା।
ମେ 4 ତାରିଖର ଯେଉଁ ଗଣଦୁଷ୍କର୍ମ କରି ହତ୍ୟା କରାଯାଇଛି ଦୁଇଟା ନାରୀ ମଣିପୁରରେ, ସେଥିର୍ଲାଗି ଆମେ ଉତ୍କଳ ମହିଳା ସମିତି ରାଲି କରିକି ବିରୋଧ କରୁଛୁ।
ଏଇଟା ମଣିପୁରରେ ଯେଉଁ ମହିଳା ଉଲ୍ଲଂଘନ କରିକି ତାଙ୍କୁ ଯେଉଁ ଦୁଷ୍କର୍ମ, ଗଣଦୁଷ୍କର୍ମ କରାଯାଇଛି, ଆମେ ସବୁ ମହିଳାମାନେ ମିଶିକରି ତାଙ୍କ ବିରୁଦ୍ଧରେ ଆମେ ଗୋଟେ ହେଉଛି, ଯେଉଁମାନେ ଦୁଷ୍କର୍ମ କରିଛନ୍ତି ସେମାନଙ୍କୁ ଆମେ ହେଉଛି ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ ଦିଆଯାଉ। କଠୋରରୁ କଠୋର ଦଣ୍ଡିତ ଦେବା, ଦୋଷ କରିଥିବା ଲୋକମାନଙ୍କୁ ଆମେ ଦଣ୍ଡିତ ହିସାବରେ ଆମେ ତାକୁ ଇଏ କରୁଛୁ।
ଏଇଟା ମଣିପୁରରେ ଯେଉଁ ଦୁଇଟା ଲେଡ଼ିସ୍ ଲୋକକୁ ଯେଉଁ ଉଲଗ୍ନ କରିକିରି, ନିର୍ବସ୍ତ୍ର କରିକିରି ବାହାରେ ଯେନ୍ ଅପମାନ ଦିଆଗଲା, ସେଥିର୍ ଲାଗି କିଛି ବି ପଦକ୍ଷେପ ବିଜେପି ସରକାର ନେଇ ନେବାରୁ ଆମେ ସବୁ ମହିଳାମାନେ, ଉତ୍କଳ ମହିଳା ସମିତି ଆଜି ଜାଗୃତି ହେଇକିରି ଆମେ ଏଇଟା ଗୋଟେ ଏକତା ହେଇକିରି ଆମେ ଏଇଟା କିଛି ଆମକୁ ନ୍ୟାୟ ମିଳୁ ବୋଲି ଆମେ କହୁଛୁ। ଦୋଷୀକି ଦଣ୍ଡ ମିଳିବା ନିହାତି ଦରକାର।
ଏଥିରେ ସମିତିର ଯୁଗ୍ମ ଆବାହିକା ସଂଯୁକ୍ତା ଚନ୍ଦନ, ଜିଲ୍ଲା କମିଟି ସଭ୍ୟା ମନୋରମା ମହାଳିକ, ସୁକାନ୍ତି ଦାସ ଓ କଳ୍ପନା ବରାଡ଼ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ମଣିପୁର ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।